ବହୁତ ଭଲ ଲାଗୁଛି। ମୁଁ ସବୁ ବର୍ଷ ଆସେ, ପ୍ରତିବର୍ଷ ପ୍ରାୟ ସାରା ସବୁ ଜିନିଷ କିଣୁ, ଦେଖୁ, ବହୁତ ଭଲ ହିଁ ଲାଗେ। ନର୍ମାଲ ବଜାରରେ ତ ସେମିତି ଜିନିଷ ଥାଏ, ଏଇଠି ସବୁ ପ୍ରକାର ଜିନିଷ ପାଇବ। ଘର ସଜେଇବାଠୁ ଆରମ୍ଭ କରି ନିଜର କସ୍ମେଟିକ୍ଠୁ ଆରମ୍ଭ କରି ଆଉ ସବୁ ଘରୋଇ ଜିନିଷ ସବୁ, ଡ୍ରେସ୍, କୁର୍ତ୍ତୀ ଆଉ କ୍ଲଚର୍ ଆଉ ଫେସ୍ ମସାଜ ଯେଉଁ ଇଏ ଆଉ ବହୁତ ସାରା। ଆର ବର୍ଷ ବହୁତ ସାରା ମାନେ ଷ୍ଟଲ୍ ଆସିଥିଲା, ଏ ବର୍ଷ ଟିକେ କମ୍ ଅଛି। ହଁ, ଏଇଟା ଏଇ ସିଜନରେ ପଡ଼େନି, ମାନେ ରେନିରେ ପଡ଼େନି, ସମରରେ ହିଁ ଥାଏ। କିନ୍ତୁ ରେନିରେ ଆସିଛି ତ ଲୋକ ଟିକେ କମ୍ ହିଁ ଆସିବେ ଯାହା ହେଲେ ବି।
ଭଲ ଲାଗୁଛି, ସବୁବେଳେ ଆସୁ, ସବୁ ବର୍ଷ ପଡ଼େ ଆଉ ଭଲ କଲେକ୍ସନ୍ ଥାଏ। ସବୁ ବର୍ଷ ଆସୁ, ସବୁ ବର୍ଷ ଏନ୍ଜୟ କରୁ। ଆଜି ପ୍ରତିବର୍ଷ ଆସୁ। ଆମେ ତ ଏବେ ଜଷ୍ଟ ଆସିଲୁ, ଷ୍ଟାର୍ଟ ଗୋଟେ ରାଉଣ୍ଡ ହିଁ ବୁଲୁଛୁ। ଆଉ ସବୁ ବର୍ଷ କିଛି ନା କିଛି ନୂଆ ଆସିଥାଏ, ଭଲ ଲାଗେ। ମୁଁ ଏଇ ଯେହେତୁ ଅବିକା ସାଙ୍ଗେ ସାଙ୍ଗେ ଆସୁଛୁ, ଆମେ ଏଇପଟ ହିଁ କଭର୍ କରିଛୁ। ଆଉ ଦେଖିବା କ'ଣ କ'ଣ ଅଛି। ଅଲରେଡ଼ି ତ କିଛି କିଛି ନେଇ ସାରିଲୁଣି। ବେଡ଼ସିଟ୍ ହେରିକା ବହୁତ ଭଲ କଲେକ୍ସନ୍ ଅଛି। ଆଉ ଦେଖୁଛୁ, ଯାହା ଯାହା ପସନ୍ଦ ହେବ ନବୁ ତ ନିଶ୍ଚୟ। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଭଲ ଭଲ ଜିନିଷ ଅଛି, ଦେଖନ୍ତୁ।
ଅଛି, ବହୁତ ଭଲ ଭଲ ଜିନିଷ ଅଛି। ଆଉ ଏଠି ଯେଉଁ ବିଜନେସ୍ ଆଇଡ଼ିଆଜ୍ ବି ଅଛି ବହୁତ ଗୁଡ଼ିଏ, ତ ତାକୁ ଦେଖିକି ଅବଭିୟସଲି ଭଲ ହିଁ ଲାଗୁଛି। କିନ୍ତୁ ଏଥରକ ଟିକେ କମ୍ ହେଇଛି ମୋତେ ଲାଗୁଛି ସବୁ ବର୍ଷ ଅପେକ୍ଷା। ହଁ, ମୁଁ ଆସେ ପ୍ରତିବର୍ଷ। ସେମିତି ଆଇଡ଼ିଆଜ୍ ଟିକେ କମ୍ ଅଛି, ମାନେ ଯେତେକ ଦୋକାନ ପଡ଼େ ତ ଏବେ ଟିକେ ଏଥର ଟିକେ କମ୍ ଅଛି। ଆଉ ଏରିଆ ବି ବହୁତ କମ୍ କଭରେଜ ନେଇଛି। ନାଇଁ, ଏପର୍ଯ୍ୟନ୍ତ କିଛି କରିନି। ମୁଁ ଆସେ ଓନ୍ଲି ଆଇଡ଼ିଆଜ୍ ନେବାକୁ, କିଣାକିଣି ବହୁତ କମ୍ କରେ, ମୁଁ କିଣେନି ଏତେ ଜିନିଷ।
ତ ମୁଁ ସବୁ ବର୍ଷ ଆସେ, ମାନେ ଯାହା ବି ଜିନିଷ ହେଇଛି ବହୁତ ଭଲ, ମାନେ ଖାଇବା ଜିନିଷ ହଉ ଯାହା ବି ବହୁତ ମୋ ପାଇଁ ଭଲ, ସେଥିପାଇଁ ସବୁ ଭଲ ଲାଗେ। ନ୍ୟୁ ନ୍ୟୁ, ହଁ, ବହୁତ ସବୁ ବର୍ଷ ଆସେ। ହଁ, ଏଇଟା ତିନିଥର ହେଇଗଲା ଆଜି, ଏଥର ବି ତିନିଟା। ହଁ, ମୁଁ ଗୋଟେ ଫ୍ଲାୱାର ବେସ୍ ନେଇଛି, ଫ୍ଲାୱାର ନେଇଛି, ଆଉ ଖାଇବା ଜିନିଷ ସବୁ ଯେଉଁ ସେଗୁଡ଼ା ନେଇଛି, ଆଉ ଗୋଟେ ସୋଫା ପରେ ଅର୍ଡ଼ର ଦେବି ଏମିତି ଆଉ। ହଁ, ଏଇ ବର୍ଷ ଟିକେ କମ୍ ଲାଗୁଛି। ହଁ, ଆର ବର୍ଷ ବହୁତ ଆହୁରି ସ୍ପେସିୟସ୍ ଇଏ ଥିଲା, ଟିକେ କମ୍ ଲାଗୁଛି ଏଥର।
ଭଲ ଲାଗୁଛି, ବହୁତ ଭଲ। ସବୁ ଦେଶ ବିଦେଶର ସବୁତକ ଆସୁଛି ମାର୍କେଟିଂ, ତ ଏଇଠି ତମେ ନିଜ ନିଜ ଚଏସ୍ରେ ସବୁ ଚୁଜ୍ କରିକି ନେଇପାରିବ। ନା, ଆସୁ ସବୁବେଳେ, ଏଇଟା ଏକ୍ସାଇଟେଡ଼ ଥାଏ। ନା, ସେମିତି ପ୍ଲାନିଂ କିଛି ନାହିଁ, ଯାହା ଦେଖୁଛୁ ଗୋଟେ ଚଏସ୍ ହୁଏ, ସେଇଟା ହିଁ ନେଇଯାଉ।
ହଁ, ଭଲ ଅଛି। ନାଇଁ, ପ୍ରତିବର୍ଷ ଆସେ। ନାଇଁ, କ'ଣ ଏଇ ଛୋଟ ଛୋଟ ଜିନିଷ ନେଇଛି। ଆର ବର୍ଷ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ ହେଇଥିଲା, ଏ ବର୍ଷ ଗୋଟେ ଛାତ ତଳେ ସବୁ ଷ୍ଟଲ୍ ଗୁଡ଼ା ଅଛି। ଆର ବର୍ଷ ଦୋକାନ ଗୁଡ଼ାକ ବୋଧେ ବେଶୀ ଥିଲା, ଏ ବର୍ଷ ଟିକେ କମ୍ ଅଛି, କିନ୍ତୁ ଏଇଟା ସୁବିଧା ଲାଗୁଛି। ହଁ, ଛୋଟ ଛୋଟ ଜିନିଷ, ଏଇ ଚୁଡ଼ି ଫୁଡ଼ି ଏମିତି ଆଉ।